ଭୁବନେଶ୍ୱର 1 ନମ୍ବର ହାଟ ଭୂତଳ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ପୋଡ଼ି ଛାରଖାର ହୋଇଗଲା ଶାଢ଼ୀ ମାର୍କେଟ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ପାଖାପାଖି 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଆୟତ୍ତ ହୋଇଥିଲା। ଆଜି ସକାଳୁ ବ୍ୟବସାୟୀମାନେ ପାଉଁଶ ତଳୁ ନିଜ ସାମଗ୍ରୀ ସଂଗ୍ରହ କରୁଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ସିସିଟିଭି ଫୁଟେଜ ଆଧାରରେ ଯାଞ୍ଚ କରୁଛି ପୋଲିସ।
ପାଉଁଶ ତଳୁ ଜିନିଷ ସଂଗ୍ରହ କରୁଛନ୍ତି ବ୍ୟବସାୟୀ। କିଏ ଅଣ୍ଡରଗ୍ରାଉଣ୍ଡ ଭିତରୁ ଲୁଗା କାଢୁଛି ତ ଆଉ କିଏ ମୁଣ୍ଡରେ ହାତ ଦେଇ ବସିଛି। ଗୁରୁବାର ଦୀପାବଳି ପାଇଁ ସମସ୍ତେ ବାଣଫୁଟାରେ ମସଗୁଲ ଥିବାବେଳେ 1 ନମ୍ବର ହାଟ ଭୂତଳ ମାର୍କେଟରେ ଲାଗିଥିଲା ନିଆଁ। ପାଖାପାଖି ରାତି 11:30ରେ ନିଆଁ ଲାଗିଥିଲା। ଭୂତଳ ମାର୍କେଟରେ ଖାଲି କପଡ଼ା ଦୋକାନ ଥିବାରୁ ଚାହୁଁ ଚାହୁଁ ନିଆଁ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହା ଏକ ଭୂତଳ ମାର୍କେଟ ହୋଇଥିବାରୁ ପ୍ରବେଶ ଏବଂ ପ୍ରସ୍ଥାନ ପଥ ହିଁ ଏକମାତ୍ର ବାଟ ଥିଲା। ଉଭୟ ପଟେ ପ୍ରଖର ବେଗରେ ନିଆଁ ଧୂଆଁ ବାହାରୁଥିବାରୁ ଅଗ୍ନିଶମ କର୍ମଚାରୀ ଭିତରକୁ ପଶି ପାରିନଥିଲେ। ତେଣୁ ଭେଣ୍ଟିଲେସନ ବାଟକୁ ଭାଙ୍ଗି ଧୂଆଁ ବାହାର କରାଯିବା ପରେ ଅଗ୍ନିଶମ କର୍ମଚାରୀ ଭିତରକୁ ପଶିଥିଲେ। ନିଆଁ ଲିଭାରେ ଲାଗିଥିଲା 10ଟି ଦମକଳ ଗାଡ଼ି। ପାଖାପାଖି 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଆୟତ୍ତ ହୋଇଥିଲା।
12ଟା ପାଖକୁ ଆମକୁ ମେସେଜ୍ ଗଲା ଯେ ଦୋକାନୀ ଓନର୍ ଫୋନ୍ କଲେ ଯେ ଆପଣଙ୍କ ଦୋକାନ ପୋଡ଼ିଯାଉଛି। ଏଠି କିଛି ସୁବିଧା ନାହିଁ, ଇନଫର୍ମେସନ୍ ସୁବିଧା ନାହିଁ। ରାତି ବି 12ଟା ପାଖାପାଖି ଥିଲା। ତେଣୁକରି ସିକ୍ୟୁରିଟି ଷ୍ଟ୍ରଙ୍ଗ କି ଫାୟାର ସୁବିଧା ଥିଲେ କିଛି କ୍ଷୟକ୍ଷତି ହୋଇନଥାନ୍ତା, ମୁଁ ଯାହା ଭାବୁଛି।
ଫାୟାର ଆଲାରାମ ସିଷ୍ଟମ ବି ନାହିଁ।
ଫାୟାର ଆଲାର୍ମ ନାହିଁ। ଆସୋସିଏସନ୍ ଷ୍ଟ୍ରଙ୍ଗ ହେବା ଦରକାର। ଆଗ ଫାୟାର ସିକ୍ୟୁରିଟିଟା ଷ୍ଟ୍ରଙ୍ଗ କରିବା ଦରକାର।
ଫାୟାର ଅଡ଼ିଟ୍ ବି ନାହିଁ କି କିଛି ବ୍ୟବସ୍ଥା ନାହିଁ।
ନାହିଁ, ପ୍ଲସ୍ ସିକ୍ୟୁରିଟି ଷ୍ଟ୍ରଙ୍ଗ କରିବା ଦରକାର, ସଡ଼ନ୍ ଇନଫର୍ମେସନ୍ ଦରକାର।
ଦମକଳ ଗାଡ଼ି ଆସିବା ପାଇଁ ରାସ୍ତା ନାହିଁ।
ରାସ୍ତା ନାହିଁ।
ସବୁ ଇଲେକ୍ଟ୍ରିକ୍ ଦ୍ୱାରା ସବୁ ଏଇଟା ନଷ୍ଟ ହେଇଯାଇଛି। ଆଉ ସେଇଟା ଆମେ ଦେଖିଲୁ ଯେ ତାରଟା ପୋଡ଼ା ହେଇଛି, ସବୁ ଇଲେକ୍ଟ୍ରିକ୍ ଦ୍ୱାରା ସବୁ ହେଇଛି। ଆଉ ବାଡ଼ିଂଟା ଯାଇଛି, ବାଡ଼ିଂ ପଛପଟେ ଟୋଟାଲ ଦୋକାନଟା ନଷ୍ଟ ହେଇଯାଇଛି। ଆଉ ଟୋଟାଲ ଶାଢ଼ୀ କପଡ଼ା ଦୋକାନଟା ଟୋଟାଲ ଯାଇଛି।
ଭୂତଳ ମାର୍କେଟରେ କେମିତି ଲାଗିଲା ନିଆଁ, ଅଗ୍ନିକାଣ୍ଡର କାରଣ ଜଣାପଡ଼ିନି। ଦୀପାବଳି ଥିବାରୁ ବାଣ ନିଆଁ ପଡ଼ି କିମ୍ବା ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ଭୂତଳ ମାର୍କେଟରେ ନା ଥିଲା ଅଗ୍ନି ନିର୍ବାପକ ବ୍ୟବସ୍ଥା, ନା ଥିଲା ଆଲାରାମ ବ୍ୟବସ୍ଥା। ଏପରି ସ୍ଥଳେ ବ୍ୟବସାୟ ପାଇଁ କେମିତି ମିଳିଲା ଅନୁମତି, ତାକୁ ନେଇ ପ୍ରଶ୍ନ କରିଛନ୍ତି ରାଜଧାନୀ ବାସିନ୍ଦା।
ନା, ଏଠି ଏୟାର ଭେଣ୍ଟିଲେସନ୍ ଜାଗା ନାହିଁ, ଟୋଟାଲ୍ ଏୟାର ଭେଣ୍ଟିଲେସନ୍ ଜାଗା ନାହିଁ। ଯେ କେମିତି କ'ଣ ଲାଗିଲା ଆମେ ବି କନଫ୍ୟୁଜ୍। ଯେ କାଲି ତ ଦୀପାବଳି ଥିଲା, ଯଦି ଦୀପ ଫିପ ଲଗେଇଥିବେ କ'ଣ ହେଇଥିବ କି ସର୍ଟ ସର୍କିଟ୍ ହେଇଛି କରେଣ୍ଟରେ, ସେଇଟା ତ ସନ୍ଦେହଜନକ ଭିତରେ କ'ଣ ହେଇଥାଇପାରେ। ହଁ, ନିଶ୍ଚିତ ଅଗ୍ନି ବ୍ୟବସ୍ଥା ନ ରହିଲେ କେମିତି ହେବ? ମାନେ ଏମାନଙ୍କର ଫାୟାର ଅଛି କି ନ ଅଛି ଆମେ ବି କହିପାରିବୁନି।
ସେ ତ ଜାଣି ହେଉନାହିଁ, ତ ସବୁ ବନ୍ଦ ବାନ୍ଦ କରିକିରି ଆମେ ସବୁ ଯାଇଛୁ ଏଠି। ହଁ, ତେଣୁ ବର୍ତ୍ତମାନ କେମିତି ଲାଗିଲା ସେଇଟା କ'ଣ କହି ହେଉଛି? କିଛି କହିହେବନି ସେ ଜିନିଷଟା। ବର୍ତ୍ତମାନ ସିସିଟିଭିରେ ଇନିସିଆଲି ପୋଜିସନରେ କିଛି କିଛି ହୁଏତ ଜାଣି ହୋଇପାରେ, ତାପରେ ତ ଜାଣି ହେବନାହିଁ ନା, କାହିଁକିନା ପାୱାର କଟ୍ ଅଫ୍ ହେଇଗଲା। ପାୱାର କଟ୍ ଅଫ୍ ହେଇଗଲେ କେମିତି କ'ଣ? ହୁଁ, ନିଶ୍ଚିନ୍ତ।
କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ଛାନଭିନ କରିଛି। ସିସିଟିଭି ଫୁଟେଜ ଖୋଲତାଡ଼ କରି ଅଗ୍ନିକାଣ୍ଡର କାରଣ ଜାଣିବା ପାଇଁ ଚେଷ୍ଟା କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।